ପ୍ରଥମେ କଳି, ତାପରେ ତାଳି, ପୁଣି କଳି। ସପ୍ତାହକ ଭିତରେ ରାଜ୍ୟ କଂଗ୍ରେସର ଏମିତି ତିନିଟି ଚିତ୍ର ଦେଖିବାକୁ ମିଳିଛି। କଂଗ୍ରେସର ପୁଣି ପୁରୁଣା ରୋଗ ଦେଖାଦେଇଛି। ପିସିସି ସଭାପତି ହଟାଅ ଅଭିଯାନ ପୁଣି ଥରେ ଜୋର ଧରିଛି। ଭୁବନେଶ୍ୱରର ଏକ ହୋଟେଲରେ ଆଜି କଂଗ୍ରେସ ନେତା ଏକାଠି ହେଉଛନ୍ତି। ଗତ 30 ତାରିଖରେ ଭୁବନେଶ୍ୱର ପାନ୍ଥନିବାସରେ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ବନ୍ଧୁ ମିଳନ ନାଁରେ ନିରଞ୍ଜନ ହଟାଅ ବିଗୁଲ ଫୁଙ୍କିଥିଲେ। ଏକାଠି ହୋଇଥିଲେ କିଛି କଂଗ୍ରେସ ନେତା। କଂଗ୍ରେସ ସଂଗଠନ ଦୃଢ଼ କରିବା ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା ହୋଇଥିଲା। ପିସିସି ସଭାପତି ଦାୟିତ୍ୱ ନିରଞ୍ଜନଙ୍କ ବଦଳରେ ଆଉ କାହାକୁ ଦେବା ନେଇ ବୈଠକରେ ଆଲୋଚନା ହୋଇଥିଲା। ହେଲେ ଏହାର 2 ଦିନ ପରେ ଅଚାନକ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିରୋଧ କରି ମେଳି କରିଥିବା କଂଗ୍ରେସ ନେତା ମାରିଥିଲେ ୟୁଟର୍ନ। ଯେଉଁମାନେ ନିରଞ୍ଜନଙ୍କୁ ହଟାଇବା ଲାଗି ରଣହୁଙ୍କାର ଦେଇଥିଲେ, ସେହିମାନେ ପୁଣି ନିରଞ୍ଜନଙ୍କ ଘରେ ଏକାଠି ହୋଇଥିଲେ। ଦଳୀୟ ପ୍ରସଙ୍ଗ ଆଲୋଚନା କରିଥିଲେ। ଦଳର ଅସନ୍ତୋଷ ନେଇ ଆଲୋଚନା ନ କରି ଗଣମାଧ୍ୟମକୁ କାହିଁକି ଗଲେ ବୋଲି ନିରଞ୍ଜନ ସେମାନଙ୍କୁ ପ୍ରଶ୍ନ କରିଥିଲେ। ଆଗକୁ ଏଭଳି ନ କରିବାକୁ ତାଗିଦ ବି କରିଥିଲେ। ହେଲେ ସବୁର କିଛି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଆଜି ପୁଣି ନିରଞ୍ଜନ ହଟାଅ ଗୋଷ୍ଠୀ ଏକାଠି ହୋଇପାରନ୍ତି। ପାନ୍ଥନିବାସ ବୈଠକକୁ ଯେତିକି ଆସିଥିଲେ, ଆଜି ଏହି ସଂଖ୍ୟା ବଢ଼ାଇବାକୁ ଟାର୍ଗେଟ ରଖାଯାଇଛି। ବିଶେଷ କରି କିଛି ହେଭିୱେଟ୍କୁ ଏଥର ବୈଠକରେ ଦେଖିବାକୁ ମିଳିପାରେ। ପ୍ରଶ୍ନ ଉଠୁଛି, ୟା ପଛରେ ସୂତ୍ରଧର କିଏ? ନିରଞ୍ଜନଙ୍କ ବଦଳରେ କିଏ ସମ୍ଭାଳିବ ପିସିସି ଦାୟିତ୍ୱ? ନିର୍ବାଚନରେ ବିପର୍ଯ୍ୟୟ ପରେ ନିରଞ୍ଜନ ସଭାପତି ପଦରୁ ଇସ୍ତଫା ଦେଇଥିଲେ, ହେଲେ ଗୃହୀତ ହୋଇନଥିଲା। ଏବେ ରାଜ୍ୟ କଂଗ୍ରେସର ଏଭଳି ଆକ୍ଟିଭିଟି ଦେଖି ଏଆଇସିସି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, କଂଗ୍ରେସର ତିନିଟି ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଥମେ କଳି, ତାପରେ ତାଳି, ପୁଣି କଳି। ଏହା ପଛରେ ସୂତ୍ରଧର କିଏ ଏବଂ ଆଗକୁ କଂଗ୍ରେସର ସ୍ଥିତି କ'ଣ ରହିବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ପ୍ରିୟଙ୍କା, ରାଜ୍ୟବାସୀଙ୍କ ଆଗରେ ଯଦି କଂଗ୍ରେସର ବର୍ତ୍ତମାନର ସ୍ଥିତି କଥା ଆପଣ ଉଠେଇବେ, ମୁଁ ତାର ସ୍ପଷ୍ଟ ଚିତ୍ର ରଖିବା ପାଇଁ ଚାହିଁବି। ଗଲା ବିଗତ 3-4 ଦିନ ଯାହା ଘଟଣା ଘଟିଛି, ପ୍ରଥମେ ପାନ୍ଥନିବାସରେ ଆପଣ ଯେମିତି କହୁଥିଲେ ଗୋଟେ ବୈଠକ ବସିଲା, ଯେଉଁଠି ଆଲୋଚନା ଏହା ହେଲା ଯେ କଂଗ୍ରେସର ଓଡ଼ିଶାର ଉତ୍ଥାନ ପାଇଁ ପିସିସିର ନବକଳେବର ଆବଶ୍ୟକତା ରହିଛି। ପିସିସିର ନବକଳେବର ଅର୍ଥାତ୍ ପିସିସି ସଭାପତି ଜଣେ କିଏ ନୂଆ ହେବେ ଆଉ ତାଙ୍କର ଗୋଟେ ନୂଆ ଟିମ୍ ଗଠନ ହେବ। ଇଏ କଥା ଉଠିଲା ପରେ ପିସିସି ସଭାପତି ସେଇମାନଙ୍କୁ ଡାକିକି ଗୋଟେ ବୈଠକ କଲେ ତାଙ୍କ ଘରେ, ଆଉ ଆଲୋଚନା ମଧ୍ୟ ହେଲା। ସେଠି ପିସିସି ସଭାପତି କହିଲେ ଯେ ଗୋଟେ ନୂଆ ନାଁ ଯଦି ସେମାନେ ସୁପାରିଶ କରିବ, ମୁଁ ଏଆଇସିସିକି ସେ ନାଁଟା ପଠେଇବି। ଆଉ ଏକଥା ଜଣା ପଡ଼ିଗଲା, କେହି ଆନୁଷ୍ଠାନିକ ଭାବେ ନ କହୁଥିଲେ ବି ଜଣା ପଡ଼ିଗଲା ଯେ ମହମ୍ମଦ ମୋକିମ ପରବର୍ତ୍ତୀ ପିସିସି ସଭାପତି ହୁଅନ୍ତୁ ବୋଲି କଂଗ୍ରେସର ଏଇ ଗୋଷ୍ଠୀ ଚାହୁଁଛି, ଯିଏ ସେଦିନ ପାନ୍ଥନିବାସରେ ବସିଥିଲେ। ସେଇମାନେ ଆଜି ଏଇଠି ବସୁଛନ୍ତି ଭୁବନେଶ୍ୱର ଏକ ହୋଟେଲରେ, ଯେ ପ୍ରକୃତରେ କାହିଁକିନା ଯେହେତୁ ଏଙ୍କର ହାଇକମାଣ୍ଡ ପାର୍ଟି, କେବେ ଦିଲ୍ଲୀକୁ ଗୋଟେ ପ୍ରତିନିଧି ଯିବେ, କେବେ ଦିଲ୍ଲୀକୁ ଓଡ଼ିଶାର ମତ ଜଣାଇବେ, ଓଡ଼ିଶାର କଂଗ୍ରେସ କର୍ମୀ ଆଉ ନେତା କ'ଣ ଚାହୁଁଛନ୍ତି ସେ ବାର୍ତ୍ତା କେବେ ଦିଲ୍ଲୀକୁ ନେବେ, କ'ଣ କ'ଣ ପୁରା ରୂପରେଖ ରହିବ ସେ ସମ୍ପର୍କରେ ସେମାନେ ଆଜି ଆଲୋଚନା କରିବେ। ଆମ ସହିତ ପୂର୍ବତନ ସାଧାରଣ ସମ୍ପାଦକ, ମୁଖପାତ୍ର, ସଂଗଠନ ସମ୍ପାଦକ ସମସ୍ତେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରକୃତରେ ଯେଉଁ ବୈଠକ ହେଉଛି ସେ କ'ଣ ଆନୁଷ୍ଠାନିକ ବୈଠକ ନା ଅଣଆନୁଷ୍ଠାନିକ?
ନାଇଁ, ଇଏ ଗୋଟେ ଆମେ ଯେଉଁମାନେ ଏକତ୍ରିତ ହେଇଥିଲୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ବରିଷ୍ଠ ନେତା ଏବଂ କର୍ମୀମାନଙ୍କ ସହିତ ଯୋଗସୂତ୍ର କଲା ପରେ ସମସ୍ତଙ୍କ ମନୋଭାବ ନୈରାଶ୍ୟଜନକ ହେଇଥିଲା, ବିଶେଷ କରି ବିଜେପୁର ଇଲେକ୍ସନ୍ ପରେ। ସେଥିପାଇଁ ଆମେ ଏକାଠି ହେଇଛୁ ଏବଂ ଆମେ ନିଷ୍ପତ୍ତି କରିସାରିଲୁଣୁ ଯେ ଆଗକୁ ଆମର କାର୍ଯ୍ୟକ୍ରମ କ'ଣ ରହିବ। ଆଜି ଆମେ ଏଠି ବସୁଛେ ଯେ କିଭଳି ଭାବରେ ଆମେ ସଂଗଠିତ ହୋଇ ଠିକଣା କଥାକୁ ଆମର ନେତାଙ୍କ ଆଗରେ ରଖିବୁ ବା ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏବଂ ଆମେ କିଭଳି ଭାବେ
କାହାକୁ ଡାକିଛନ୍ତି, କେଉଁ କେଉଁ ହେଭିୱେଟ୍ ଆଜି ଆସିପାରନ୍ତି?
ଆମେ ବିଭିନ୍ନ ଜିଲ୍ଲାର ତୁଙ୍ଗ ନେତାମାନଙ୍କୁ ଡାକିଛୁ। ଏଥିରେ କିଛି ଜୋନ୍, ବିଭିନ୍ନ ଜୋନ୍ ସଭାପତି ଆସୁଛନ୍ତି, ବିଭିନ୍ନ ପୂର୍ବତନ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ବରିଷ୍ଠ ନେତା ବି ଆସୁଛନ୍ତି। ଇଏ ଆମର ଗୋଟେ ଆଭ୍ୟନ୍ତରୀଣ କଥା। ଆମେ
ବିଶ୍ୱଜିତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପିସିସି ସଭାପତି ଜାଣିଛନ୍ତି କି ଆପଣଙ୍କର ଆଜିର ଏ ଭୁବନେଶ୍ୱର ବୈଠକ ସମ୍ପର୍କରେ?
ନାଇଁ, ସେ ଭୁବନେଶ୍ୱର ବୈଠକ ଜାଣିନାହାନ୍ତି। ଆମେ ଆମର ଯାହା ହୁଏ
ସମାନ୍ତରାଳ ବୈଠକ ତାହେଲେ ହବନି କି? ଏଇଟା କଂଗ୍ରେସର ଶୃଙ୍ଖଳାକୁ ଉଲ୍ଲଂଘନ କରିବନି କି?
ନାଇଁ, ଏଇଟା ଆମର ସମ୍ପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଏବଂ ଏଥିରେ ଆମର ଯାହା ନିଷ୍ପତ୍ତି ହେବ ଆମେ ସୋନିଆ ଗାନ୍ଧୀକୁ ଜଣାଇବୁ। ଆମର ହାଇକମାଣ୍ଡ ପାର୍ଟି, କଂଗ୍ରେସ ଦଳରେ ଯାହା କିଛି ହୁଏ ତାହା ଦଳର ହାଇକମାଣ୍ଡ କରନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ଯେତେବେଳେ ପାନ୍ଥନିବାସରେ ବସିଥିଲୁ, ଆମେ ପରବର୍ତ୍ତୀ ସଭାପତି ମହମ୍ମଦ ମୋକିମଙ୍କ ପ୍ରସ୍ତାବ କରି ଏହାକୁ ସୋନିଆ ଗାନ୍ଧୀକୁ ଜଣାଇବା ପାଇଁ ପ୍ରସ୍ତାବ ପାରିତ କରିଥିଲୁ ଏବଂ ସେଇ ତଦନୁଯାୟୀ ଆମର କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ। ଆଜି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ତୁଙ୍ଗ ନେତାମାନଙ୍କୁ ଡାକିଛୁ, ପୂର୍ବତନ ଜିଲ୍ଲା ସଭାପତିମାନଙ୍କୁ ଡାକିଛୁ, ତା ଭିତରେ ଜୋନ୍ ସଭାପତିମାନେ ଅଛନ୍ତି।
ବରିଷ୍ଠ ନେତାମାନେ ଅଛନ୍ତି ଆମ ଭିତରେ।
ଆପଣଙ୍କ ଡାକରାରେ ଆସିବେ କି?
ହଁ, ଆସିବେ, ପହଞ୍ଚିବେ। ସେମାନେ ମତ ତାଙ୍କର ଦେଇଛନ୍ତି। କାରଣ
ପିସିସି ସଭାପତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଆମେ ଆ ଭିତରେ ଓଡ଼ିଶାର ବହୁ ଲୋକଙ୍କ ସହିତ ଆଲୋଚନା କରିଛୁ, ବହୁ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛୁ, ତଳସ୍ତରରୁ ଯେଉଁମାନେ କାମ କରୁଛନ୍ତି, କଂଗ୍ରେସକୁ ଯେଉଁମାନେ ସୁଦୃଢ଼ କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସେମାନଙ୍କର ଭାବ ଆମର ମନୋଭାବ ଆମ ସହିତ ମିଶୁଛି। ନୈରାଶ୍ୟଜନକ ଅବସ୍ଥା ସୃଷ୍ଟି ହେଇଛି, କଂଗ୍ରେସ ରସାତଳଗାମୀ ହୋଇଛି। ତାକୁ ଉଠାଇବାକୁ ହେଲେ ଗୋଟେ ସୁଦୃଢ଼ ଯୁବ ନେତୃତ୍ୱ ଆବଶ୍ୟକ, ଯେ ସାଲିସ ବିହୀନ ସଂଗ୍ରାମ କରିବ, ସମର୍ଥ ହେଇଥିବ, ଅନୁଭବୀ ହେଇଥିବ। ସେ ଦୃଷ୍ଟିରୁ ଆମେ ଗୋଟିଏ ପ୍ରସ୍ତାବ ରଖିଥିଲୁ, ସେ ପ୍ରସ୍ତାବ ମହମ୍ମଦ ମୋକିମଙ୍କ ନାମକୁ, ଏବଂ ସେହି ଅନୁସାରେ ଆମେ ତାକୁ ଦିଲ୍ଲୀ ହାଇକମାଣ୍ଡକୁ ଜଣାଇବା ପାଇଁ ଆଜି ବସିଛୁ। ଯେଉଁ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯିବେ, କାହାକୁ ଆମେ ଚୁଜ୍ କରିବୁ।
ଆପଣମାନେ କଂଗ୍ରେସକୁ ଉତ୍ଥାନ କଥା କହୁଛନ୍ତି, କିନ୍ତୁ ଯେଉଁମାନେ ତଳସ୍ତରରେ କର୍ମୀ ଅଛନ୍ତି ତାଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବନି କି ଯେ ସର୍ବପୁରାତନ ଦଳର ଇଏ କ'ଣ ସତରେ ଗୋଟେ ପୁରୁଣା ରୋଗ କି, ଯେ ବାରମ୍ବାର ସେମାନେ ଗୋଟେ ପାରାଲାଲ ବୈଠକ କରିକି ପିସି ସଭାପତି ପରିବର୍ତ୍ତନ କଥା କହନ୍ତି? ଆପଣ ସେମାନଙ୍କୁ କେମିତି କନଭିନ୍ସ କରିବେ?
ଦେଖନ୍ତୁ, ଆମେ ପୁରା ଡିସିପ୍ଲିନ୍ ୱେରେ ଯାଉଛୁ। ଆମେ ଯେଉଁ ବୈଠକଟି କରିଥିଲୁ, ଯେଉଁଭଳି ପରିସ୍ଥିତିରେ କଂଗ୍ରେସ ଏବେ ଅଛି, ତା ପାଇଁ ଗୋଟେ ସମସ୍ତେ ଯେଉଁମାନେ କଂଗ୍ରେସକୁ ଆତ୍ମାର ସହିତ ଭଲ ପାଉଛନ୍ତି, ସେମାନେ ଗୋଟେ ଚିନ୍ତନ ବୈଠକ କରିଥିଲେ ଯେ ଏଇ ପରିସ୍ଥିତିରେ କଂଗ୍ରେସ ପାଇଁ କ'ଣ ଡେଭଲପମେଣ୍ଟ କେମିତି କ'ଣ କରାଯିବ। ସେଥିପାଇଁ ଗୋଟେ ପ୍ରସ୍ତାବ ଆସିଥିଲା ସେଇ ବୈଠକରେ ଯେ ନାହିଁ, ଏଇ ପରିସ୍ଥିତିରେ ଯଦି ଜଣେ ଯୁବ ପ୍ରତିଭା ଯିଏକି କଂଗ୍ରେସର ସଂଗଠନକୁ ଆଉ କଂଗ୍ରେସକୁ ଆଗେଇକି ନେବା ପାଇଁ ସେଇଭଳିଆ ପ୍ରତିଭା ଜଣେ ଆମର ଲିଡର ହେବେ, ତାହେଲେ କଂଗ୍ରେସ ସଂଗଠନଟା ମଜବୁତ ହେବ। ସେଇ ଯେଉଁ ବୈଠକର ନିଷ୍ପତ୍ତିଟାକୁ ଆମେ ଡିସିପ୍ଲିନ୍ ୱେରେ ସଭାପତିଙ୍କୁ ବି ଜଣାଇଥିଲୁ ଯେ ଆମର ବୈଠକରେ ଏଇ ଚିନ୍ତନ ହେଇଥିଲା ଯେ ଏଇ ପରିସ୍ଥିତି।
ସଭାପତି ସାର୍ ଡିନାଏ କଲେ ଯେ ଆମେ ସେ ବୈଠକ ବିଷୟରେ ଜାଣିନୁ।
ସଭାପତି ଜାଣିନଥିଲେ, କିନ୍ତୁ ଆମେ ଯେଉଁମାନେ କଂଗ୍ରେସର ଯେଉଁମାନେ ଚିନ୍ତା କରିଛନ୍ତି, ଯେଉଁ କଂଗ୍ରେସର ପରିସ୍ଥିତି ଯେଉଁଭଳିଆ ହେଇଛି, କଂଗ୍ରେସର ଯେଉଁମାନେ ବୁଦ୍ଧିଜୀବୀ କର୍ମୀ ସମସ୍ତେ ଏକଜୁଟ ହେଇକି ଭାବିଛନ୍ତି କେମିତି କଂଗ୍ରେସକୁ ଆଗକୁ ନେବେ, ଡିସିପ୍ଲିନ୍ ୱେରେ ଯାଇଛନ୍ତି। ଏବଂ ସଭାପତିଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ ଯେ ଏ ପରିସ୍ଥିତିରେ ଜଣେ ଯୁବ ପ୍ରତିଭା ଯଦି ଆମର ଲିଡରସିପ୍ ନେବେ, ଯେଉଁ ପରିସ୍ଥିତି ହେଇଛି କେମିତି ଆମେ ତା ଦେହରୁ ଉଧୁରିବା, ସେଥିପାଇଁ ଆମେ ପୁରା ଡିସିପ୍ଲିନ୍ ୱେରେ ତାଙ୍କୁ କହିଥିଲୁ ବି।
ଆପଣ ଜାଣିବା ପାଇଁ ଚାହିଁବି, ପିସି ସଭାପତି କହିଲେ ଯେ ଯଦି ମୁଁ ନିଜେ ତ ବଦଳିବାକୁ ଚାହୁଁଛି, ଯଦି କିଏ ଗୋଟେ ନୂଆ ନାଁ ସୁପାରିଶ କରିବେ ତାହେଲେ ମୁଁ ତାକୁ ମଧ୍ୟ ଏଆଇସିସି ପଠେଇବି। ଆପଣ ଥ୍ରୋ ପିସି ସଭାପତି ଯିବେ ନା ସିଧାସଳଖ ଏଆଇସିସି ପାଖକୁ ଯିବେ?
ନାଇଁ, ଆମେ ପିସି ସଭାପତିଙ୍କୁ ଆମ ମନୋଭାବ ଜଣେଇଛୁ ଏବଂ ସିଏ ମଧ୍ୟ ସକାରାତ୍ମକ ମତ ଆମ ପାଖରେ ରଖିଛନ୍ତି। ତାପରେ ମଧ୍ୟ ସେ ଆମକୁ ସେଇ ବୈଠକରେ କହିଲେ ଆପଣମାନେ ମଧ୍ୟ ସୋନିଆ ଗାନ୍ଧୀକୁ ଯାଇକି ଦିଲ୍ଲୀ ହାଇକମାଣ୍ଡକୁ ଜଣାନ୍ତୁ ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଏକାଠି ହେଇକରି କଥାବାର୍ତ୍ତା ହେଉଛୁ କେମିତି କ'ଣ ଆମେ ଯିବୁ।
ଆଜି ତାଙ୍କୁ ଡକାଯାଇ ପାରିଥାନ୍ତା?
ନା, ଇଏ ଗୋଟେ କଂଗ୍ରେସର ଗୋଟେ ଶୃଙ୍ଖଳା ଅଛି, ଯାହା କଂଗ୍ରେସର ବୈଠକ କଂଗ୍ରେସ ଭବନ ଭିତରେ ହେବ। ଇଏ ଆମେ ଯେତେବେଳେ ଗୋଟେ ଆମ ଭିତରେ ମତ ପ୍ରକାଶ ପାଉଛି, ଆମେ ଆକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ତାପରେ ନେତୃତ୍ୱ ପାଖରେ ରଖୁଛୁ, ଯେଉଁଥିପାଇଁ ଆମେ ସଭାପତିଙ୍କ ପାଖରେ ଆମ ମତ ରଖିଥିଲୁ ଏବଂ ସେଇ କ୍ରମରେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନଙ୍କୁ ଭେଟିବା ପାଇଁ ଏବଂ ଜିତେନ୍ଦ୍ର ସିଂଙ୍କୁ ଭେଟିବା ପାଇଁ ଆମେ ଖୁବ୍ ଶୀଘ୍ର ଦିଲ୍ଲୀ ଯିବୁ। କିଭଳି ଢଙ୍ଗରେ ଆମର କ'ଣ ରହିବ।
ପିସି ସଭାପତି କେବେ ସୁଦ୍ଧା ପରିବର୍ତ୍ତନ ହେବ ବୋଲି ଆପଣମାନେ ଆଶା ରଖୁଛନ୍ତି? ପିସିସିର କେବେ ସୁଦ୍ଧା ନବକଳେବର? ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଆପଣ ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ସଂଗଠିତ ହେବା ଦରକାର। ଆପଣଙ୍କ ଭିତରେ ଯଦି ମନୋମାଳିନ୍ୟ ରହିବ ଯେ ପିସି ସଭାପତି ପରିବର୍ତ୍ତନ ହେବେ ନା ହେବେନି, ସେ କନଫ୍ୟୁଜନରୁ ଦୂର ହେବା ପାଇଁ ଆପଣ କେବେ ସୁଦ୍ଧା ଦାବି କରିବେ ଯେ ପିସି ସଭାପତି ପରିବର୍ତ୍ତନ ହୁଅନ୍ତୁ?
ଶୁଣନ୍ତୁ, ଏସବୁ ସମସ୍ତ ଯାହା କହିଲି ମୁଁ, ସମସ୍ତ କଥା କେବଳ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିଷ୍ପତ୍ତି ନେଇପାରିବେ। ଏ ଆମର ହାଇକମାଣ୍ଡ ଦଳ, ଆମେ କହିଲେ ଆଜି ହେବ କାଲି ହେବ, ଏହାର କୌଣସି ମାନେ ନାହିଁ। ତେଣୁ ଆମେ ଆମର ଦାବି ରଖିବୁ, ଆମେ ଆମର ମତାମତ ରଖିବୁ ଆମ ଅଧ୍ୟକ୍ଷଙ୍କ ନିକଟରେ। ଆମେ ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା ସବୁ ରହିଛୁ, ଆମେ ଅନୁଭବ କରୁଛୁ କଂଗ୍ରେସଟି ଏଭଳି ଭାବରେ ରସାତଳଗାମୀ ହେଲାଣି, ଯେଉଁଭଳି ଭାବରେ କର୍ମୀ ନିରାଶ ହେଇଛନ୍ତି ଗାଁ ଗଣ୍ଡାରେ, ଆମେ ନିଶ୍ଚିତ ଭାବରେ ସେ କଥା ମ୍ୟାଡ଼ାମକୁ ଜଣାଇବୁ।
ନିଶ୍ଚିତ ପ୍ରିୟଙ୍କା, ଆପଣ ଯେମିତି ଦେଖୁଥିଲେ, ଏ ହେଲା ହାଇକମାଣ୍ଡର ଦଳ, ତେଣୁ ତାଙ୍କ କହିବା କଥା ଆମର ଯଦି ଗୋଟେ କିଛି ମତ ରହୁଛି ଆମେ ତାକୁ ଚିନ୍ତନ କରିବୁ, ଚିନ୍ତନ କରିକି ସୋନିଆ ଗାନ୍ଧୀଙ୍କ ପାଖରେ ତାଙ୍କ ଦାବି ରଖିବୁ, ସିଏ ଯାହା ନିଷ୍ପତ୍ତି ନେବେ ତାହା ହିଁ ଶେଷ ନିଷ୍ପତ୍ତି ହେବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ।